ନମସ୍କାର, ଡିଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଦର୍ଶକ ବନ୍ଧୁ, ବ୍ରହ୍ମପୁର ବ୍ରହ୍ମାନଗର ରେ 144 ଧାରାଜାରୀ କରିଛି ପ୍ରଶାସନ। ବ୍ରହ୍ମାନଗର ଆରମ୍ଭଠାରୁ ଗୁରୁଦେବ ହସ୍ପିଟାଲ ଯାଏଁ 144 ଧାରାଜାରୀ କରାଯାଇଛି। ତେବେ ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ପାରିବାରିକ ବିବାଦ ମାମଲା ଲାଗି ରହିଥିବା ବେଳେ ଗତକାଲି ସନ୍ଧ୍ୟାରେ ସୁମିତଙ୍କ ଘର ଗେଟ୍ ଭାଙ୍ଗି ଘର ଭିତରକୁ ଧସେଇ ପଶିଥିଲେ ଉତ୍ତ୍ୟକ୍ତ ମହିଳା। ତେଣୁ ସୁରକ୍ଷା ଦୃଷ୍ଟିରୁ 144 ଧାରାଜାରୀ କରାଯାଇଛି। ତେବେ ତପସ୍ୱିନୀଙ୍କୁ ନ୍ୟାୟ ଦେବା ପାଇଁ ଏଭଳି ଉଦ୍ୟମ କରିଥିବା ପ୍ରତିକ୍ରିୟା ରଖିଥିଲେ ଉତ୍ତ୍ୟକ୍ତ ମହିଳା। ତେବେ ପ୍ରଶ୍ନ ଉଠୁଛି ଯେ ମାମଲା କୋର୍ଟଙ୍କ ବିଚାରାଧୀନ ଥିବାବେଳେ ନ୍ୟାୟ ଦେବା ପାଇଁ କାହିଁକି ଆଇନକୁ ହାତକୁ ନିଆଯାଉଛି? ବେଶ କିଛିଦିନ ଧରି ବ୍ରହ୍ମପୁର ବ୍ରହ୍ମନଗରରେ ଚାଲିଥିବା ପାରିବାରିକ ବିବାଦ ଉଗ୍ର ରୂପ ନେବାରେ ଲାଗିଛି। ତେବେ ତପସ୍ୱିନୀ ସ୍ୱାମୀ ସୁମିତଙ୍କ ନିକଟରେ ରହିବାକୁ ଦାବି କରି ଏଭଳି ଧାରଣାରେ ଦୀର୍ଘ ଏକ ମାସ ହେଲା ବସିଛନ୍ତି। ତେବେ ମାମଲା ମଧ୍ୟ କୋର୍ଟଙ୍କ ବିଚାରାଧୀନରେ ରହିଛି। ଆଉ ତପସ୍ୱିନୀଙ୍କ ପାଇଁ ଘର ଭଡ଼ା ନେଇ ତାଙ୍କୁ ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ବି ଦେଇଥିଲେ। ତେବେ ଅସୁସ୍ଥତା ଥିବା ଦର୍ଶାଇ ଏବେ ଅନ୍ୟତ୍ର ରହୁଛନ୍ତି ସୁମିତ। ସେପଟେ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଗତକାଲି ମାମଲାର ଶୁଣାଣି ହୋଇଛି। ଆଉ ତପସ୍ୱିନୀଙ୍କ ପାଇଁ ଘର ଭଡ଼ା ନେଇ ତାଙ୍କୁ ରଖିବା ପାଇଁ ସୁମିତଙ୍କୁ ପୁଣି ଥରେ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେପଟେ ଡିମ୍ପଲ ଡାକ୍ତର ସୁମିତଙ୍କ ପାରିବାରିକ ବିବାଦ ମାମଲାରେ ନୂଆ ମୋଡ଼ ବି ଆସିଛି। ମହିଳା କମିଶନ ଓ ରାଜ୍ୟ ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଛି ମାମଲା। ଆଉ ଡାକ୍ତର ସୁମିତଙ୍କ 78 ବର୍ଷୀୟ ଜେଜେମା ବିବାସିନୀ ସାହୁ ଉଭୟ କମିଶନଙ୍କ ନିକଟରେ ହୋଇଛନ୍ତି ଫେରାଦ। ଘର ସମ୍ମୁଖରେ ଡିମ୍ପଲଙ୍କ ଧାରଣା ଯୋଗୁଁ ଗୃହବନ୍ଦୀ ଭାବେ ଜୀବନ କାଟୁଥିବା କହିଛନ୍ତି। ତେବେ ନିଜେ ଓ ତାଙ୍କ ବୋହୂଙ୍କ ସମେତ ଅନ୍ୟ ସଦସ୍ୟଙ୍କ ଜୀବନ ଅସୁରକ୍ଷିତ ଥିବା ଦର୍ଶାଇ ସୁରକ୍ଷା ଓ ନ୍ୟାୟ ମାଗିଛନ୍ତି। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମହିଳା କମିଶନ ଅଧ୍ୟକ୍ଷା। ଏହା ଏକ ସମ୍ବେଦନଶୀଳ ଘଟଣା, ମାମଲା କୋର୍ଟରେ ବିଚାରାଧୀନ ରହିଛି, ରାୟ ପାଇଁ ଧୈର୍ଯ୍ୟ ରଖିବା ଆବଶ୍ୟକ ରହିଛି। ତେବେ ରାୟ ପାଇଁ ଧୈର୍ଯ୍ୟ ରଖିବା ଆବଶ୍ୟକ, ଆଇନକୁ ହାତକୁ ନେବା ଆଦୌ ଉଚିତ ନୁହେଁ ବୋଲି କହିଛନ୍ତି। ସୁମିତଙ୍କ ଜେଜେମା ବିବାସିନୀଙ୍କ ଅଭିଯୋଗ କମିଶନ ପାଇଛନ୍ତି। ସେମାନଙ୍କୁ ସୁରକ୍ଷା ଦେବାକୁ କମିଶନ ବ୍ରହ୍ମପୁର ଏସ୍ପି ଓ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ତି। ତେବେ ଆଜି ରାଜ୍ୟ ମହିଳା କମିଶନ ଓ 5 ଦିନିଆ ଗସ୍ତରେ ବାହାରିଥିବା ବେଳେ ରାସ୍ତାରେ ଏହି ଘଟଣାରେ ବ୍ରହ୍ମପୁର ଏସ୍ପିଙ୍କୁ ଭେଟିବା ସମ୍ଭାବନା ବି ରହିଛି। ଅନ୍ୟପକ୍ଷରେ ଶ୍ୱଶୁର ଘରେ ଡିମ୍ପଲ ରହିବା ନେଇ ଆବେଦନର ଶୁଣାଣି ମଧ୍ୟ ଶେଷ ହୋଇଛି। କୋର୍ଟ ଆଜିର ମାମଲାକୁ ଖାରଜ କରିବା ସହ ପୂର୍ବ ରାୟ କାଏମ ରହିବ ବୋଲି କହିଛନ୍ତି ଏବଂ ପୂର୍ବ ଆବେଦନ ସହ ଆଜିର ଆବେଦନରେ କିଛି ନୂଆ ନାହିଁ ବୋଲି କୋର୍ଟ କହିଛନ୍ତି। ଡିମ୍ପଲଙ୍କ ସହ ସୁମିତକୁ ଘର ଭଡ଼ା ନେଇ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହି ସମୟରେ ଡିମ୍ପଲଙ୍କ ସମସ୍ତ ଖର୍ଚ୍ଚ ବହନ କରିବେ ସୁମିତ। ତେବେ ସେଠାରେ ଉପସ୍ଥିତ ଶହ ଶହ ମହିଳା କୋର୍ଟଙ୍କ ରାୟକୁ ନେଇ ଖୁସି ପ୍ରକଟ କରିବା ସହ ତାଳି ମାରି ସ୍ୱାଗତ ଜଣାଇଥିଲେ ଏବଂ ମହିଳାମାନେ ସୁମିତଙ୍କ ଘର ଗେଟ୍ ଭାଙ୍ଗି ଧସେଇ ପଶିଥିଲେ। ତେବେ ବହୁ ସଂଖ୍ୟାର ମହିଳା ତାଙ୍କ ସପକ୍ଷରେ ବାହାରିଥିବା ବେଳେ ଖୁସି ପ୍ରକଟ କରିଛନ୍ତି ତପସ୍ୱିନୀ। ସେ କହିଛନ୍ତି, କୋର୍ଟ ତ ନ୍ୟାୟ ଦେଲେ ନାହିଁ, କିନ୍ତୁ ମା ଭଉଣୀମାନେ ମୋତେ ନ୍ୟାୟ ଦେଇଛନ୍ତି। ସେମାନେ ମୋ ସମର୍ଥନରେ ବାହାରିଛନ୍ତି। ମୋର ଏବେ ବିଶ୍ୱାସ ହେଉଛି ଯେ ମୁଁ ଶାଶୁ ଘରେ ପ୍ରବେଶ କରିପାରିବି। ସମସ୍ତଙ୍କ ଆଶୀର୍ବାଦ ମୋ ସହିତ ରହିଛି, ଯାହା ଗତକାଲି ତପସ୍ୱିନୀ ଗଣମାଧ୍ୟମ ଆଗରେ ମୁହଁ ଖୋଲି କହିଥିଲେ। ତେବେ ତପସ୍ୱିନୀ ଆଜି ପୁଣି ଥରେ ଶାଶୁଘର ସାମ୍ନାରେ ଧାରଣାରେ ବସିଛନ୍ତି। ଦୀର୍ଘ ମାସେ ହେବ ତପସ୍ୱିନୀ ଧାରଣାରେ ବସିଥିବା ଦେଖି ଶହ ଶହ ମହିଳା ତାଙ୍କୁ ନ୍ୟାୟ ଦେବା ପାଇଁ ତାଙ୍କ ପାଖରେ ପହଞ୍ଚିଛନ୍ତି। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ଡାକ୍ତର ସୁମିତଙ୍କ ଘର ଓ ଆଖପାଖ ଅଞ୍ଚଳରେ ଆଜି 144 ଧାରାଜାରୀ କରିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହ ସମାଜକର୍ମୀ ଋତୁପର୍ଣ୍ଣା ମହାନ୍ତି ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ ଋତୁପର୍ଣ୍ଣା, ଆପଣଙ୍କୁ ଡିଟିଭିକୁ ସ୍ୱାଗତ। କେମିତି ଦେଖୁଛନ୍ତି ବ୍ରହ୍ମପୁରର ଏହି ପାରିବାରିକ କଳହକୁ? କାରଣ ଦୀର୍ଘ ଦିନ ହେଲା ଆପଣ ଜାଣିଥିବେ ଯେ ତପସ୍ୱିନୀ ଶାଶୁଘର ଆଗରେ ଧାରଣା ଦେଇଛନ୍ତି। ପରବର୍ତ୍ତୀ ସମୟରେ କୋର୍ଟକୁ ମାମଲା ଗଲା ଏବଂ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ସ୍ୱାମୀ ସ୍ତ୍ରୀ ଏକାଠି ରହିବାକୁ, କିନ୍ତୁ ପରବର୍ତ୍ତୀ ସମୟରେ ସ୍ୱାମୀ ସୁମିତ ସାହୁ ଏ ନିୟମକୁ ଉଲ୍ଲଂଘନ କରିଛନ୍ତି। ଆଉ ଗତକାଲି ଯାହା ଦେଖିଥିଲେ ଯେ ଡାକ୍ତର ସୁମିତଙ୍କ ଘରର ଗେଟ୍ ଭଙ୍ଗାଯାଇଛି। ତେବେ କେମିତି ଦେଖୁଛନ୍ତି ଏ ଘଟଣାକୁ ମ୍ୟାଡ଼ାମ?
ଇତିହାସ ସେମାନଙ୍କୁ ଆଜ୍ଞା କ୍ଷମା ଦବ ନାହିଁ, ଯୋଉମାନେ ଅଛନ୍ତି ସବୁ ପ୍ରଶାସନରେ, ଜୁଡିସିଆରୀରେ ବା ଆମର ରାଜନେତା ମାନେ। କାରଣ ସେମାନେ ଗୋଟେ ଝିଅକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେବାକୁ ଅକ୍ଷମ ବୋଲି ଏଟା ଗୋଟେ ଏକ୍ଜାମ୍ପଲ କ୍ରିଏଟ ହେଲା। ଏବଂ ଏଇ ଯୋଉ ଚାଲିଛି, ଏଇ ଯୋଉ କଥା ଚାଲିଛି, ଏଇ ଯୋଉ ମାନେ ଇସ୍ୟୁ ଚାଲିଛି, ୟାକୁ ଦେଖିକିରି ବାକି ଆଉ ଯେତେ ଏଇଭଳି ଭାବରେ ସ୍ତ୍ରୀ ଲୋକମାନଙ୍କୁ ବାଡେଇକିରି ଘରୁ ବିଦା କରିବେ, ସେମାନଙ୍କ ମନୋବଳ ବଢୁଛି ଏବଂ ସେମାନେ ମଧ୍ୟ ପରବର୍ତ୍ତୀ ସମୟରେ ଆଉ ପରିବାର ରହିବ ନାହିଁ। ଯେତେ ଯେଉଁଭଳି ଭାବରେ ପରିବାରକୁ ଭାଙ୍ଗି ଦିଆଯାଉଛି, ଯେଉଁଭଳି ଭାବରେ ପୁରୁଷ ଲୋକମାନେ ବିନା ଛୋଟ ଛୋଟ କାରଣରେ ସ୍ତ୍ରୀ ଲୋକଙ୍କୁ ଘରୁ ତଡ଼ି ଦେବାର ମାନେ ତାଙ୍କ ପାଖରେ ପୁରା ରହୁଛି, ସୁବିଧା ରହୁଛି ଏବଂ ତାକୁ ଯୋଉଭଳି ପ୍ରୋଟେକ୍ସନ ଦିଆଯାଉଛି ଆମର ପ୍ରଶାସନ ଆଇନଗତ ଦୃଷ୍ଟିରୁ, ସେଇଟା ଗୋଟେ ବଡ ଦୁଃଖଦ କଥା ଏବଂ ଲଜ୍ଜାଜନକ କଥା। ୟା ଦ୍ୱାରା ମୁଁ କହୁଛି ସ୍ତ୍ରୀ ଲୋକମାନେ ଆକ୍ଚୁଆଲି ସେମାନେ ସଚେତନ ହବା ଦରକାର ଯେ ଏଠି ଆଉ ମାନେ ସ୍ତ୍ରୀ ପୁରୁଷର କଥା ଆସିଗଲାଣି। ଏଠି ଆଉ ଏଠୁ ନାହିଁ ଯେ ଗୋଟେ ମାନେ ପାଟ୍ରିଆର୍କାଲ ସୋସାଇଟି ସବୁ ଦିଗ ସବୁ କ୍ଷେତ୍ରରେ ରହିଛି। ଯେମିତି ପ୍ରଶାସନ କ୍ଷେତ୍ରରେ ରହିଛି, ରାଜନୈତିକ ନେତାମାନଙ୍କ ଭିତରେ ପାଟ୍ରିଆର୍କାଲ ମାଇଣ୍ଡ ସେଟ୍ ଅଛି, ଜୁଡିସିଆରୀ ଭିତରେ ବି ପାଟ୍ରିଆର୍କାଲ ମାଇଣ୍ଡ ସେଟ୍ ଅଛି। ସେମାନେ ଗୋଟେ ସ୍ତ୍ରୀ ଲୋକର ଦୁଃଖ ଦରଦ ବା ତାର ଭିତରେ ଥିବା କଷ୍ଟକୁ ବୁଝିବାକୁ ଅକ୍ଷମ ହଉଛନ୍ତି।
ଆମ ସହିତ ଆଲୋଚନାରେ ଥିଲେ ସମାଜକର୍ମୀ ଶ୍ରୀମତୀ ଋତୁପର୍ଣ୍ଣା ମହାନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହ ଆଲୋଚନାରେ ଜଡ଼ିତ ରହିଥିବାରୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।